ଓମ୍ ଶାନ୍ତି। 27/12/2020, ପୁନରାବୃତ୍ତି 31/12/86। ଆଜିର ମୁରଲୀର ସାରାଂଶ: ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଶ୍ରେଷ୍ଠ କରିବାର ବିଧି। ଆଜି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅର୍ଥାତ୍ ଆଦିପିତା ବ୍ରହ୍ମା ଏବଂ ଗଡ୍ ଫାଦର ଶିବ ବାବା ନିଜର ଅତି ମିଠା, ଅତି ପ୍ରିୟ ସନ୍ତାନମାନଙ୍କୁ ଅନ୍ତରର ସହିତ ଆଶୀର୍ବାଦ ରୂପକ ଗ୍ରିଟିଂସ୍ ଦେଉଛନ୍ତି। ବାପଦାଦା କହିଛନ୍ତି ଯେ ଜଣେ ଜଣେ ଗେହ୍ଲା ସନ୍ତାନ କେତେ ଶ୍ରେଷ୍ଠ ଏବଂ କେତେ ମହାନ ଅଟନ୍ତି, କାରଣ ପ୍ରତ୍ୟେକ ସନ୍ତାନର ମହାନତା ଏବଂ ପବିତ୍ରତାର ତରଙ୍ଗ ବାବାଙ୍କ ନିକଟରେ କ୍ରମାନ୍ୱୟରେ ପହଞ୍ଚିବାରେ ଲାଗିଛି। ଆଜି ନିଜର ସମସ୍ତ ବିଶେଷ ଭାବରେ ଆଜି ଦିନରେ ସମସ୍ତେ ବିଶେଷ ଭାବରେ ନୂତନ ବର୍ଷ ପାଳନ କରିବାର ଉମଙ୍ଗ ଉତ୍ସାହ ନେଇ ଆସିଛନ୍ତି। ଦୁନିଆର ଲୋକମାନେ ଏହାକୁ ପାଳନ କରିବା ପାଇଁ ଲିଭି ଯାଇଥିବା ବା ଜଳି ଯାଇଥିବା ଦୀପ ବା ମହମବତୀ ଜଳାଇଥାନ୍ତି। ତେବେ ସେମାନେ ଏଗୁଡ଼ିକୁ ଜଳାଇ ନୂତନ ବର୍ଷ ପାଳନ କରିଥାନ୍ତି। କିନ୍ତୁ ବାପଦାଦା ପୂର୍ବରୁ ଜଳୁଥିବା ଅଗଣିତ ଦୀପମାନଙ୍କ ଗହଣରେ, ଅର୍ଥାତ୍ ଅଗଣିତ ଜାଗ୍ରତ ଜ୍ୟୋତି ସ୍ୱରୂପ ଆତ୍ମାମାନଙ୍କ ଗହଣରେ ନୂତନ ବର୍ଷ ପାଳନ କରୁଛନ୍ତି। ବାବା ଲିଭି ଯାଇଥିବା ଦୀପକୁ ଜଳାଇ ନାହାନ୍ତି କିମ୍ବା ଜଳାଇବା ପରେ ପୁଣି ତାକୁ ଲିଭାଇ ନାହାନ୍ତି। ଏହିଭଳି ଲକ୍ଷ ଲକ୍ଷ ସଂଖ୍ୟାରେ ଜାଜଲ୍ୟମାନ ଆତ୍ମିକ ଜ୍ୟୋତିମାନଙ୍କର ସଂଗଠନରେ ନୂତନ ବର୍ଷ ପାଳନ କରିବା, ଏହା କେବଳ ବାବା ଏବଂ ତୁମମାନଙ୍କ ବ୍ୟତୀତ ଅନ୍ୟ କେହି କରିପାରିବେ ନାହିଁ। ତେବେ ଏହିଭଳି ଜାଜଲ୍ୟମାନ ଆତ୍ମାରୂପୀ ଦୀପମାନଙ୍କର ସଂଗଠନର ଦୃଶ୍ୟ କେତେ ସୁନ୍ଦର ଅଟେ। ସମସ୍ତଙ୍କର ଆତ୍ମିକ ଜ୍ୟୋତି ଏକା ଢଙ୍ଗରେ ଏବଂ ଏକା ଭଳି ଚମକୁଛି। ସମସ୍ତଙ୍କ ମନ ଭିତରେ ଏକମାତ୍ର ବାବା ଏହି ଲଗନ ଦୀପମାନଙ୍କୁ ଚମକ ପ୍ରଦାନ କରୁଛି। ସମସ୍ତଙ୍କର ଗୋଟିଏ ହିଁ ସଂସାର, ଗୋଟିଏ ହିଁ ସଂକଳ୍ପ ଏବଂ ଏକା ଭଳି ସ୍ଥିତି। ଏହା ହିଁ ହେଉଛି ପାଳନ କରିବା ବା ଏହା ହିଁ ହେଉଛି ନିଜେ ତିଆରି ହୋଇ ଅନ୍ୟମାନଙ୍କୁ ତିଆରି କରିବା। ଏହା ଆଧାରରେ ହିଁ ବିଦାୟର ସମୟ ଏବଂ ବଧାଇ ଅର୍ଥାତ୍ ଅଭିନନ୍ଦନ ହେବାର ଦେବାର ସମୟର ସଙ୍ଗମ ହେଉଛି। ପୁରୁଣାକୁ ବିଦାୟ ଦିଆଯାଉଛି ଏବଂ ନୂତନକୁ ଅଭିନନ୍ଦନ ଦିଆଯାଉଛି। ଏହିଭଳି ସଙ୍ଗମ ସମୟରେ ସମସ୍ତେ ଆସି ପହଞ୍ଚି ଯାଇଛ। ସେଥିପାଇଁ ପୁରୁଣା ସଂକଳ୍ପ ଏବଂ ସଂସ୍କାରକୁ ବିଦାୟ ଦେବାର ମଧ୍ୟ ଅଭିନନ୍ଦନ ଏବଂ ନୂତନ ଉମଙ୍ଗ ଉତ୍ସାହର ସହିତ ରହିବାର ମଧ୍ୟ ଅଭିନନ୍ଦନ ଦିଆଯାଉଛି। ଏବେ ଯାହାକୁ ପ୍ରେଜେଣ୍ଟ ଅର୍ଥାତ୍ ବର୍ତ୍ତମାନ କାଳ କୁହାଯାଉଛି, ତାହା ଆଉ କିଛି ସମୟ ପରେ ପାଷ୍ଟ ଅର୍ଥାତ୍ ଅତୀତ ହୋଇଯିବ। ବର୍ତ୍ତମାନ ଯେଉଁ ବର୍ଷ ଚାଲୁଛି, ତାହା ରାତି 12ଟା ପରେ ଅତୀତ ହୋଇଯିବ, ଅର୍ଥାତ୍ ପୁରୁଣା ବର୍ଷ ହୋଇଯିବ। ତେଣୁ ବର୍ତ୍ତମାନ ସମୟକୁ ପ୍ରେଜେଣ୍ଟ କୁହାଯିବ ଏବଂ ଆସନ୍ତାକାଲିକୁ ଫ୍ୟୁଚର ଅର୍ଥାତ୍ ଭବିଷ୍ୟତ କୁହାଯିବ। ଏହିଭଳି ଭାବରେ ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚର ଏହି ତିନୋଟି ସମୟରେ ହିଁ ଖେଳ ଚାଲିଛି। ତେବେ ଏହି ତିନୋଟି ଯାକ ଶବ୍ଦକୁ ଏହି ନୂତନ ବର୍ଷରେ ନୂତନ ବିଧି ଦ୍ୱାରା ପ୍ରୟୋଗ କରିବାକୁ ହେବ। ତେଣୁ କିପରି କରିବ? ପାଷ୍ଟକୁ ସର୍ବଦା ପାସ୍ ୱିଥ୍ ଅନର୍ ଅର୍ଥାତ୍ ସମ୍ମାନର ସହିତ ସଫଳ ହୋଇ ପାସ୍ କରିବା ଅର୍ଥାତ୍ ଅତିକ୍ରମ କରିବାକୁ ହେବ। ପାଷ୍ଟ is past ତ ନିଶ୍ଚିତ ହେବ, କିନ୍ତୁ ତାକୁ କିପରି ଅତିକ୍ରମ କରିବ? ତୁମେମାନେ କହୁଛ ନା, ସମୟ ପାସ୍ ହୋଇଗଲା, ଏହି ଦୃଶ୍ୟ ପାସ୍ ହୋଇଗଲା, କିନ୍ତୁ ତୁମେ ତାକୁ ପାସ୍ ୱିଥ୍ ଅନର୍ ହୋଇ ପାସ୍ କରିଲ, ବିତି ଯାଇଥିବା କଥାକୁ ଭୁଲାଇଦେଲ ନା ତାକୁ ଏଭଳି ଶ୍ରେଷ୍ଠ ବିଧିରେ ଭୁଲି ଯାଇଛ, ଯାହାକି ତାକୁ ସ୍ମୃତିରେ ଆଣିବା କ୍ଷଣି ହୃଦୟରୁ ବାହା ବାହାର ଶବ୍ଦ ବାହାରିବ? ବିତିକୁ ଅର୍ଥାତ୍ ଅତୀତକୁ ଏଭଳି ବିତାଇଛ, ଯାହାକି ଅନ୍ୟମାନେ ତୁମର ବିତି ଯାଇଥିବା ଜୀବନ କାହାଣୀକୁ ଶିକ୍ଷା ଗ୍ରହଣ କରିପାରିବେ। ତୁମର ଅତୀତ ଏକ ସ୍ମାରକୀ ହୋଇଯିବ, ଯାହାକି ଲୋକମାନେ କୀର୍ତ୍ତନ କରିବେ ଅର୍ଥାତ୍ କୀର୍ତ୍ତି ରୂପରେ ଗାନ କରିବେ। ଯେପରି ଭକ୍ତି ମାର୍ଗରେ ତୁମମାନଙ୍କର ହିଁ କୀର୍ତ୍ତନ ଗାଇ ଚାଲିଛନ୍ତି, ତୁମମାନଙ୍କର କର୍ମର କୀର୍ତ୍ତନ କରି ଅନେକ ଆତ୍ମାଙ୍କର ଏବେ ମଧ୍ୟ ଶରୀର ନିର୍ବାହ ହୋଇଯାଇଛି। ତେଣୁ ଏହି ନୂଆ ବର୍ଷରେ ପ୍ରତ୍ୟେକ ବିତି ଯାଇଥିବା ସଂକଳ୍ପ ବା ସମୟକୁ ଏହି ବିଧିରେ ବିତାଇବାକୁ ହେବ। ବୁଝିପାରିଲ କ'ଣ କରିବ? ଏବେ ପ୍ରେଜେଣ୍ଟ ଅର୍ଥାତ୍ ବର୍ତ୍ତମାନ କାଳକୁ ଆସ। ପ୍ରେଜେଣ୍ଟକୁ ଏଭଳି ସାର୍ଥକ କର ଯାହାକି ପ୍ରତ୍ୟେକ ପ୍ରେଜେଣ୍ଟ ମୁହୂର୍ତ୍ତ ବା ସଂକଳ୍ପରେ ତୁମ ଭଳି ବିଶେଷ ଆତ୍ମାମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ କୌଣସି ନା କୌଣସି ପ୍ରେଜେଣ୍ଟ ଅର୍ଥାତ୍ ଉପହାର ପ୍ରାପ୍ତ ହୋଇଥିବ। ସବୁଠାରୁ ଅଧିକ ଖୁସି କେତେବେଳେ ଅନୁଭବ ହୋଇଥାଏ? ଯେତେବେଳେ କାହାଠାରୁ କୌଣସି ପ୍ରକାରର ଉପହାର ମିଳିଥାଏ। କିଏ କେତେ ବି ଅଶାନ୍ତ ହୋଇଥାଉ, ଦୁଃଖୀ ହୋଇଥାଉ ବା ଚିନ୍ତାଗ୍ରସ୍ତ ହୋଇଥାଉ, କିନ୍ତୁ ଯେତେବେଳେ କେହି ତାକୁ କିଛି ସ୍ନେହର ସହିତ ଉପହାରଟିଏ ଦେଇଥାଏ, ତେବେ ସେହି ସମୟରେ ତା ଭିତରେ ଖୁସିର ତରଙ୍ଗ ଖେଳିଯାଏ। ଏମିତି ଦେଖାଣିଆ ଭାବରେ ନୁହେଁ, କିନ୍ତୁ ହୃଦୟର ସହିତ ଯଦି ଦେଇଥାଏ ତେବେ ନିଶ୍ଚିତ ଖୁସିର ଅନୁଭବ ହେବ। କାରଣ ଉପହାରକୁ ସମସ୍ତେ ସ୍ନେହର ସୂଚକ ମନେ କରନ୍ତି। ତେବେ ଉପହାର ରୂପରେ ଦିଆଯାଇଥିବା ବସ୍ତୁର ପ୍ରକୃତ ମୂଲ୍ୟ ସ୍ନେହ ଅଟେ, ଜିନିଷର ଆର୍ଥିକ ମୂଲ୍ୟ ନୁହେଁ। ତେଣୁ ପ୍ରେଜେଣ୍ଟ ଅର୍ଥାତ୍ ବର୍ତ୍ତମାନ ସମୟରେ ପ୍ରେଜେଣ୍ଟ ଅର୍ଥାତ୍ ଉପହାର ଦେବାର ବିଧି ଦ୍ୱାରା ବୃଦ୍ଧି ପ୍ରାପ୍ତ କରିପାର। ବୁଝିପାରିଲ? ସହଜ ଲାଗୁଛି ନା କଷ୍ଟ ଲାଗୁଛି? ଭଣ୍ଡାର ଭରପୁର ଅଛି ତ? ନା ଦେଇ ଚାଲିଲେ ଭଣ୍ଡାର କମ୍ ହୋଇଯିବ? ଷ୍ଟକ୍ ତ ଅଧିକ ଜମା କରିଛ ନା? କେବଳ ଗୋଟିଏ ସେକେଣ୍ଡରେ ସ୍ନେହପୂର୍ଣ୍ଣ ଦୃଷ୍ଟି, ସ୍ନେହର ସହଯୋଗ, ସ୍ନେହର ଭାବନା, ମିଠା କଥା ପଦେ ବା ଅନ୍ତରର ଶ୍ରେଷ୍ଠ ସଂକଳ୍ପର ସଙ୍ଗ, ଏତିକି ଉପହାର ହିଁ ବହୁତ। ଆଜିକାଲି ଚାହେ ପରସ୍ପର ଭିତରେ ବ୍ରାହ୍ମଣ ଆତ୍ମା ହୁଅନ୍ତୁ ବା ତୁମମାନଙ୍କର ଭକ୍ତ ଆତ୍ମାମାନେ ହୁଅନ୍ତୁ, ଚାହେ ତୁମମାନଙ୍କ ସହିତ ସମ୍ବନ୍ଧରେ ରହୁଥିବା ସମ୍ପର୍କୀୟ ଆତ୍ମାମାନେ ହୁଅନ୍ତୁ ବା ଦୁଃଖୀ ଅଶାନ୍ତ ଆତ୍ମାମାନେ ହୁଅନ୍ତୁ, ସମସ୍ତଙ୍କୁ ଏହିସବୁ ଉପହାର ଗୁଡ଼ିକର ଆବଶ୍ୟକତା ରହିଛି, ଅନ୍ୟ କୌଣସି ଉପହାର ନୁହେଁ। ତେଣୁ ଏହାର ଷ୍ଟକ୍ ତ ଅଛି ନା? ତେଣୁ ପ୍ରତ୍ୟେକ ପ୍ରେଜେଣ୍ଟ ମୁହୂର୍ତ୍ତକୁ ଦାତା ହୋଇ ପ୍ରେଜେଣ୍ଟକୁ ପାଷ୍ଟରେ ପରିବର୍ତ୍ତନ କର, ତେବେ ସବୁ ପ୍ରକାରର ଆତ୍ମା ହୃଦୟ ଭିତରେ ତୁମର କୀର୍ତ୍ତନ ଗାଇବାକୁ ଲାଗିବେ। ଆଚ୍ଛା, ଏବେ ଫ୍ୟୁଚର ଅର୍ଥାତ୍ ଭବିଷ୍ୟତ ପାଇଁ କ'ଣ କରିବ? ସମସ୍ତେ ତୁମକୁ ପଚାରୁଛନ୍ତି ନା ଦୁନିଆର ଭବିଷ୍ୟତ କ'ଣ? ତେଣୁ ଫ୍ୟୁଚରକୁ ନିଜର ଫିଚର୍ସ ଅର୍ଥାତ୍ ଚେହେରା ଦ୍ୱାରା ପ୍ରତ୍ୟକ୍ଷ କର। ତୁମମାନଙ୍କ ଚେହେରା ଅର୍ଥାତ୍ ଫିଚର୍ସ ଫ୍ୟୁଚରକୁ ପ୍ରକାଶିତ କରୁ। ଏହି ଦୁନିଆର ଫ୍ୟୁଚର ଅର୍ଥାତ୍ ଭବିଷ୍ୟତ କିପରି ହେବ, ଅର୍ଥାତ୍ ଫ୍ୟୁଚରରେ ଦେବୀ ଦେବତାମାନଙ୍କର ଚକ୍ଷୁ ବା ଦୃଷ୍ଟି କିପରି ହେବ, ହସ କିପରି ହେବ, ସମ୍ବନ୍ଧ କିପରି ହେବ ଏବଂ ଜୀବନ କିପରି ହେବ, ତୁମମାନଙ୍କର ଫିଚର୍ସ ହିଁ ଏସବୁକୁ ସାକ୍ଷାତକାର କରାଉ। ତୁମମାନଙ୍କର ଦୃଷ୍ଟି ଭବିଷ୍ୟତରେ ସୃଷ୍ଟିକୁ ସ୍ପଷ୍ଟ କରୁ ଅର୍ଥାତ୍ ଅନୁଭବ କରାଉ, ଯାହାକି କ'ଣ ହେବ, କିପରି ହେବ, ଏହିଭଳି ସମସ୍ତ ପ୍ରଶ୍ନ ସମାପ୍ତ ହେବ। ଏହିପରି ହେବ ରେ ପରିବର୍ତ୍ତନ ହୋଇଯାଉ। କିପରି ଶବ୍ଦ ପରିବର୍ତ୍ତନ ହୋଇ ଏହିପରି ହୋଇଯାଉ। ଫ୍ୟୁଚରରେ ତ ଦେବୀ ଦେବତା ହିଁ ଅଟ, ସେଥିପାଇଁ ବର୍ତ୍ତମାନ ହିଁ ଦେବତା ପଣିଆ ଅର୍ଥାତ୍ ଦାତା ପଣିଆର ସଂସ୍କାର, ମୁକୁଟଧାରୀ ଏବଂ ସିଂହାସନଧାରୀର ସଂସ୍କାର ଅନୁଭବ ହେଉ। ଯିଏ ବି ଦେଖୁ ତାକୁ ତୁମର ମୁକୁଟ ଏବଂ ସିଂହାସନର ଅନୁଭବ ହେଉ। ତେବେ ତାହା କେଉଁଭଳି ମୁକୁଟ? ସର୍ବଦା ଡବଲ ଲାଇଟ୍ର ମୁକୁଟ ଅର୍ଥାତ୍ ହାଲୁକା ବା ନିଶ୍ଚିନ୍ତ ରହିବାର ଏବଂ ପବିତ୍ରତାର ପ୍ରକାଶମୟ ମୁକୁଟର ଅନୁଭବ ହେଉ। ତା ସହିତ ସର୍ବଦା ତୁମମାନଙ୍କର କର୍ମ ଦ୍ୱାରା, ବାଣୀ ଦ୍ୱାରା ଆତ୍ମିକ ନିଶା ଏବଂ ନିଶ୍ଚିନ୍ତ ରହିବାର ଲକ୍ଷଣ ଅନୁଭବ ହେଉ। କାରଣ ସିଂହାସନ ଅଧିକାରୀ ଆତ୍ମାମାନଙ୍କର ଲକ୍ଷଣ ହେଲା ନିଶ୍ଚିନ୍ତ ଏବଂ ନିଶାଯୁକ୍ତ ସ୍ଥିତି। ନିଶ୍ଚିତ ବିଜୟୀ ହେବାର ନିଶା ଏବଂ ନିଶ୍ଚିନ୍ତ ସ୍ଥିତି ହିଁ ହେଉଛି ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ଆତ୍ମାର ଚିହ୍ନ। ତେଣୁ ଯିଏ ବି ଆସୁ ସେ ସିଂହାସନ ଅଧିକାରୀ ଏବଂ ମୁକୁଟଧାରୀ ସ୍ଥିତିର ଅନୁଭବ କରୁ। ଏହା ହିଁ ହେଉଛି ନିଜର ଫିଚର୍ସ ଅର୍ଥାତ୍ ଚେହେରା ଦ୍ୱାରା ଫ୍ୟୁଚର ଅର୍ଥାତ୍ ଭବିଷ୍ୟତକୁ ପ୍ରତ୍ୟକ୍ଷ କରିବା। ଏହିଭଳି ନୂତନ ବର୍ଷ ପାଳନ କରିବା ଅର୍ଥାତ୍ ନିଜେ ଏହିଭଳି ହୋଇ ଅନ୍ୟମାନଙ୍କୁ କରିବା। ବୁଝିପାରିଲ ନୂଆ ବର୍ଷରେ କ'ଣ କରିବ? ମାତ୍ର ତିନୋଟି ଶବ୍ଦରେ ମାଷ୍ଟର ତ୍ରିମୂର୍ତ୍ତି, ମାଷ୍ଟର ତ୍ରିକାଳଦର୍ଶୀ ଏବଂ ତ୍ରିଲୋକୀନାଥ ହୋଇଯାଅ।
ସମସ୍ତେ ଏଇ କଥା ଭାବୁଛନ୍ତି ଯେ ବର୍ତ୍ତମାନ କ'ଣ କରିବାକୁ ହେବ। ନିଜର ପ୍ରତ୍ୟେକ ପାଦ ଦ୍ୱାରା, ଚାହେ ଯୋଗ ଦ୍ୱାରା, ଚାହେ ସେବାର ପ୍ରତି ପଦକ୍ଷେପ ଦ୍ୱାରା, ଏହି ତିନୋଟି ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରିଚାଲ। ତେବେ ସମସ୍ତଙ୍କ ଭିତରେ ନୂତନ ବର୍ଷର ଉମଙ୍ଗ ଉତ୍ସାହ ରହିଛି ନା? ଏବେ ନୂତନ ବର୍ଷ ପାଳନ କରିବା ପାଇଁ କେତେ ପ୍ରକାରର ଉପାୟ କରିବ? ସେମାନେ ତ ବିନାଶୀ ସାଧନ ଗୁଡ଼ିକ ଦ୍ୱାରା ଅଳ୍ପକାଳ ପାଇଁ ମନୋରଞ୍ଜନ କରୁଛନ୍ତି। ଏବେ ଏବେ କରାଇବେ, ଏବେ ଏବେ ଲିଭାଇ ଦେବେ। କିନ୍ତୁ ବାପଦାଦା ଅବିନାଶୀ ବିଧି ଦ୍ୱାରା ଅବିନାଶୀ ସିଦ୍ଧି ପ୍ରାପ୍ତ କରୁଥିବା ପିଲାମାନଙ୍କ ସହିତ ନୂତନ ବର୍ଷ ପାଳନ କରୁଛନ୍ତି। ତେଣୁ ତୁମେମାନେ କ'ଣ କରିବ? କେକ୍ କାଟିବ, ମହମବତୀ ଜଳାଇବ, ଗୀତ ଗାଇବ, ତାଳି ବଜାଇବ, ଏହିସବୁ କରିବ ନା? ତେବେ ଏହାକୁ ମଧ୍ୟ କର, ଭଲ ଭାବରେ କର, କିନ୍ତୁ ବାପଦାଦା ଅବିନାଶୀ ପିଲାମାନଙ୍କୁ ଅବିନାଶୀ ଅଭିନନ୍ଦନ ଦେଉଛନ୍ତି ଏବଂ ଅବିନାଶୀ ରାତିରେ ପାଳନ କରିବାର ବିଧି ବତାଉଛନ୍ତି ଏବଂ ଅବିନାଶୀ ରୀତିରେ ପାଳନ କରିବାର ବିଧି ବତାଉଛନ୍ତି। ସାକାର ଦୁନିଆରେ ସାକାର ରୀତିରେ ଖୁସି ମୌଜ ପାଳନ କରିବା ଦେଖି ବାପ ଦାଦା ମଧ୍ୟ ଖୁସି ହେଉଛନ୍ତି। କାହିଁକି ନା ଏଭଳି ସୁନ୍ଦର ପରିବାର, ଯାହାକି ସାରା ପରିବାର ହିଁ ମୁକୁଟଧାରୀ ଏବଂ ସିଂହାସନଧାରୀ ଅଟନ୍ତି ଏବଂ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଥାଇ ମଧ୍ୟ ଗୋଟିଏ ପରିବାର ଅଟନ୍ତି। ଏହିଭଳି ପରିବାର ସାରା କଳ୍ପରେ ଗୋଟିଏ ଥର ହିଁ ଦେଖିବାକୁ ମିଳିଥାଏ। ସେଥିପାଇଁ ଖୁବ୍ ନାଚ ଗାଅ ଏବଂ ମିଠାଇ ଖାଅ। ବାବା ତ ପିଲାମାନଙ୍କୁ ଦେଖି ଦେଖି ପିଲାମାନଙ୍କର ଖୁସିର ଅନୁଭୂତି ଭୂତି କରି ହିଁ ଖୁସି ହେଉଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କ ମନ ଭିତରେ କେଉଁ ଗୀତ ବାଜୁଛି? ଖୁସିର ଗୀତ ବାଜୁଛି ନା? ତେଣୁ ସର୍ବଦା ବାହା ବାହାର ଗୀତ ଗାଅ। ବାହା ବାବା ବାହା, ବାହା ମୋର ଭାଗ୍ୟ ବାହା, ବାହା ମିଠା ପରିବାର ବାହା, ବାହା ଶ୍ରେଷ୍ଠ ସଙ୍ଗମ ଯୁଗର କଲ୍ୟାଣକାରୀ ସମୟ ବାହା। ପ୍ରତ୍ୟେକ କର୍ମ ବାହା ବାହା ଅଟେ ନା? ତେଣୁ ସର୍ବଦା ବାହା ବାହାର ଗୀତ ଗାଇ ଚାଲ। କିନ୍ତୁ କେତେକ ସନ୍ତାନ ବାହା ବାହାର ଗୀତ ଗାଇବା ବଦଳରେ ଅନ୍ୟ ଗୀତ ମଧ୍ୟ ଗାଉଛନ୍ତି, ଯାହାକୁ ଦେଖି ବାପଦାଦା ଆଜି ମୁରୁକି ମୁରୁକି ହସୁଥିଲେ। ତାହା ମଧ୍ୟ ଦୁଇଟି ଶବ୍ଦର ଗୀତ। ଜାଣିଛ ତାହା କ'ଣ? ତେଣୁ ଏହି ବର୍ଷ ସେହି ଦୁଇଟି ଶବ୍ଦର ଗୀତକୁ ଆଉ ଗାଇବ ନାହିଁ। ସେହି ଦୁଇଟି ଶବ୍ଦ ହେଲା ହ୍ୱାଇ ଅର୍ଥାତ୍ କାହିଁକି ଏବଂ ଆଇ ଅର୍ଥାତ୍ ମୁଁ। ବିଶେଷ ଭାବରେ ବାପଦାଦା ଯେତେବେଳେ ପିଲାମାନଙ୍କୁ ନିଜର ଟିଭିରେ ଦେଖୁଛନ୍ତି, ସେତେବେଳେ ପିଲାମାନେ ବାହା ବାହା କରିବା ପରିବର୍ତ୍ତେ ହ୍ୱାଇ ହ୍ୱାଇ ବହୁତ କରୁଥିବାର ଦେଖୁଛନ୍ତି। ତେଣୁ ହ୍ୱାଇ ପରିବର୍ତ୍ତେ ବାହା ବାହା କହିବ ଏବଂ ଆଇ ପରିବର୍ତ୍ତେ ବାବା ବାବା କହିବ, ବୁଝିଲ? ତେବେ ତୁମେମାନେ ଯାହା ବି ହୋଇଥାଅ, ଯେମିତି ବି ହୋଇଥାଅ, କିନ୍ତୁ ବାପଦାଦାଙ୍କର ପ୍ରିୟ ସନ୍ତାନ ଅଟ। ସେଥିପାଇଁ ତ ସମସ୍ତେ ମିଳନ କରିବା ପାଇଁ ଧାଇଁ ଆସିଛ ନା? ଅମୃତ ବେଳାରେ ସବୁ ପିଲାମାନେ ସର୍ବଦା ଏହି ଗୀତ ଗାଉଛନ୍ତି, ପ୍ୟାରା ବାବା, ମିଠା ବାବା, ଏବଂ ତା ବଦଳରେ ବାପଦାଦା ମଧ୍ୟ ସର୍ବଦା ପ୍ୟାରେ ବଚ୍ଚେ ପ୍ୟାରେ ବଚ୍ଚେର ଗୀତ ଗାଉଛନ୍ତି। ଆଚ୍ଛା, ଏମିତି ତ ଏହି ବର୍ଷ ସମସ୍ତଙ୍କୁ ନ୍ୟାରା ଏବଂ ପ୍ୟାରା ଅର୍ଥାତ୍ ସମସ୍ତଙ୍କ ଠାରୁ ଅଲଗା ଏବଂ ବାବାଙ୍କର ପ୍ରିୟ ହେବାର ଶିକ୍ଷାକୁ ଜୀବନରେ ଧାରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ବି ପିଲାମାନଙ୍କର ସ୍ନେହର ଆହ୍ୱାନ ଅର୍ଥାତ୍ ନିମନ୍ତ୍ରଣ ବାବାଙ୍କୁ ମଧ୍ୟ ନ୍ୟାରା ଦୁନିଆରୁ ପ୍ୟାରା ଦୁନିଆକୁ ନେଇ ଆସୁଛି। ତେବେ ଆକାରୀ ମିଳନର ବିଧିରେ ଏସବୁ ଦେଖିବାର ଆବଶ୍ୟକତା ନାହିଁ, କାରଣ ଆକାରୀ ରୂପରେ ମିଳନ କରିବାରେ ଏକା ସମୟରେ ବାପଦାଦା ଅନେକ ବା ବେହଦ ସଂଖ୍ୟକ ପିଲାମାନଙ୍କୁ ବେହଦର ମିଳନର ଅନୁଭୂତି କରାଉଛନ୍ତି। କିନ୍ତୁ ସାକାରୀ ବିଧିରେ ପୁଣି ବି ହଦ ଅର୍ଥାତ୍ ସୀମା ଭିତରେ ରହିବାକୁ ପଡ଼ୁଛି। ତେବେ ପିଲାମାନଙ୍କୁ ମଧ୍ୟ କେଉଁ କଥା ଦରକାର? ମୁରଲୀ ଏବଂ ଦୃଷ୍ଟି। ମୁରଲୀ ଶୁଣିବାରେ ମଧ୍ୟ ମିଶିବା ତ ହେଉଛି ନା? ଚାହେ ଅଲଗା ଅଲଗା ଭାବରେ ଶୁଣାନ୍ତୁ ବା ଏକାଠି ଶୁଣାନ୍ତୁ, କିନ୍ତୁ ସେହି ଗୋଟିଏ କଥା ହିଁ ଶୁଣାଇବେ। ଯାହା ସଂଗଠନ ଭିତରେ ଶୁଣାଉଛନ୍ତି ତାହା ହିଁ ଅଲଗା ଅଲଗା କରି ଶୁଣାଇବେ। ପୁଣି ବି ଦେଖ, ପ୍ରଥମ ସୁଯୋଗ ଡବଲ ବିଦେଶୀମାନଙ୍କୁ ମିଳିଛି। ଭାରତବାସୀ ପିଲାମାନେ 18 ଜାନୁଆରୀକୁ ଅପେକ୍ଷା କରିଛନ୍ତି ଏବଂ ତୁମେମାନେ ପ୍ରଥମ ସୁଯୋଗକୁ ଉପଭୋଗ କରୁଛ।
ଆଚ୍ଛା, 35-36ଟି ଦେଶରୁ ପିଲାମାନେ ଆସିଛନ୍ତି। ଏହା ମଧ୍ୟ 36 ପ୍ରକାରର ଭୋଗ ହୋଇଗଲା। 36 ପ୍ରକାରର ବ୍ୟଞ୍ଜନର ଗାୟନ ଅଛି ନା, ତେଣୁ 36 ପ୍ରକାରର ହୋଇଗଲା। ବାପଦାଦା ପିଲାମାନଙ୍କର ସେବାର ଉମଙ୍ଗ ଉତ୍ସାହକୁ ଦେଖି ଖୁସି ହେଉଛନ୍ତି। ସମସ୍ତେ ଯେଉଁଭଳି ଶରୀର, ମନ, ଧନ, ସମୟ, ସ୍ନେହ ଏବଂ ସାହସ ସେବାରେ ଲଗାଇଛନ୍ତି, ସେଥିପାଇଁ ବାପଦାଦା ପଦ୍ମଗୁଣା ଅଭିନନ୍ଦନ ଦେଉଛନ୍ତି। ଚାହେ ବର୍ତ୍ତମାନ ସମୟରେ ସାକାର ରୂପରେ ସମ୍ମୁଖରେ ଅଛନ୍ତି ବା ଆକାରୀ ରୂପରେ ସମ୍ମୁଖରେ ଅଛନ୍ତି, କିନ୍ତୁ ବାପଦାଦା ସବୁ ପିଲାମାନଙ୍କୁ ସେବାରେ ଲଗନର ସହିତ ମଗନ ରହିବାର ଅଭିନନ୍ଦନ ଦେଉଛନ୍ତି। ନିଜେ ମଧ୍ୟ ସହଯୋଗୀ ହୋଇଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସହଯୋଗୀ କରିଛନ୍ତି। ସେଥିପାଇଁ ମଧ୍ୟ ବାପଦାଦା ଡବଲ ଅଭିନନ୍ଦନ ଦେଉଛନ୍ତି। କେତେକ ପିଲାଙ୍କର ସେବାର ଉମଙ୍ଗ ଉତ୍ସାହର ସମାଚାର, ତା ସହିତ ନୂତନ ବର୍ଷର ଉମଙ୍ଗ ଉତ୍ସାହର ଗ୍ରିଟିଂସ୍ ଗୁଡ଼ିକର କାର୍ଡ଼ ମାଳା ବାପଦାଦାଙ୍କ ଗଳାରେ ପିନ୍ଧାଇ ଦିଆଗଲା। ଯେଉଁମାନେ ବି କାର୍ଡ଼ ପଠାଉଛନ୍ତି, ବାପଦାଦା ସେମାନଙ୍କୁ କାର୍ଡ଼ର ପ୍ରତିଦାନ ସ୍ୱରୂପ ରିଗାର୍ଡ଼ ଅର୍ଥାତ୍ ସମ୍ମାନ ଏବଂ ଲଭ୍ ଅର୍ଥାତ୍ ସ୍ନେହ ଉଭୟ ଦେଉଛନ୍ତି ଏବଂ ସମାଚାର ଗୁଡ଼ିକୁ ଶୁଣି ହର୍ଷିତ ମଧ୍ୟ ହୋଇଛନ୍ତି। ଚାହେ ଗୁପ୍ତ ଭାବରେ ସେବା କରିଛନ୍ତି, ଚାହେ ପ୍ରତ୍ୟକ୍ଷ ରୂପରେ ସେବା କରିଛନ୍ତି, କିନ୍ତୁ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ସେବାରେ ସର୍ବଦା ସଫଳତା ହିଁ ସଫଳତା ରହିଛି। ସ୍ନେହର ସହିତ ସେବା କରିବାର ଫଳସ୍ୱରୂପ ସହଯୋଗୀ ଆତ୍ମାମାନେ ବାହାରିଛନ୍ତି ଏବଂ ବାବାଙ୍କ କାର୍ଯ୍ୟରେ ସହଯୋଗୀ ହୋଇଛନ୍ତି। ଏହା ହିଁ ହେଉଛି ସଫଳତାର ଚିହ୍ନ। କାରଣ ଆଜି ଯିଏ ସହଯୋଗୀ ଅଛନ୍ତି, ସେମାନେ କାଲିକୁ ଯୋଗୀ ମଧ୍ୟ ହୋଇଯିବେ। ତେବେ ସହଯୋଗୀ କରିବାର ବିଶେଷତା ସେବା ଯାହାକି ସମସ୍ତେ ଚାରିଆଡ଼େ କହିଛନ୍ତି, ସେଥିପାଇଁ ବାପଦାଦା ଅବିନାଶୀ ସଫଳତା ସ୍ୱରୂପ ଭବର ବରଦାନ ଦେଉଛନ୍ତି। ଆଚ୍ଛା, ଯେତେବେଳେ ତୁମମାନଙ୍କର ପ୍ରଜା, ସହଯୋଗୀ, ସମ୍ବନ୍ଧୀ ବଢ଼ି ବଢ଼ି ଚାଲିବେ, ସେତେବେଳେ ବୃଦ୍ଧି ଅନୁସାରେ ମିଳନର ବିଧିକୁ ମଧ୍ୟ ପରିବର୍ତ୍ତନ କରିବାକୁ ତ ପଡ଼ିବ ନା? ଏଥିରେ ତ ଖୁସି ହେଉଛ ନା? ଭଲେ ବୃଦ୍ଧି ହେଉ। ଆଚ୍ଛା, ସମସ୍ତ ସଦା ସ୍ନେହୀ, ସଦା ସହଯୋଗୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରୁଥିବା, ସର୍ବଦା ଅଭିନନ୍ଦନ ପ୍ରାପ୍ତ କରୁଥିବା, ସର୍ବଦା ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ସେକେଣ୍ଡକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ଗାୟନ ଯୋଗ୍ୟ କରୁଥିବା ଶ୍ରେଷ୍ଠ ମହାନ ଭାଗ୍ୟବାନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ସହିତ ସଙ୍ଗମ ଯୁଗର ଶୁଭରାତ୍ରି ଏବଂ ସୁପ୍ରଭାତ। ବିଦେଶ ସେବାରେ ରହିଥିବା ଟିଚରମାନଙ୍କ ପ୍ରତି ଅବ୍ୟକ୍ତ ମହାବାକ୍ୟ। ନିମିତ୍ତ ସେବାଧାରୀ ପିଲାମାନଙ୍କୁ ବାପଦାଦା ସର୍ବଦା ସମାନ ଭବର ବରଦାନ ଦ୍ୱାରା ଆଗକୁ ବଢ଼ାଇ ଚାଲିଛନ୍ତି। ବାପଦାଦା ସମସ୍ତ ପାଣ୍ଡବ ହୁଅନ୍ତୁ ବା ଶକ୍ତି ହୁଅନ୍ତୁ, ଯେଉଁମାନେ ବି ସେବାରେ ନିମିତ୍ତ ହୋଇଛନ୍ତି, ସେମାନଙ୍କୁ ବିଶେଷ ଭାବରେ ପଦ୍ମା ପଦ୍ମ ଭାଗ୍ୟବାନ ତଥା ଶ୍ରେଷ୍ଠ ଆତ୍ମା ମନେ କରୁଛନ୍ତି। ତେବେ ସେବାର ପ୍ରତ୍ୟକ୍ଷ ଫଳ ଖୁସି ଏବଂ ଶକ୍ତିର ବିଶେଷ ଅନୁଭବ ତ ନିଶ୍ଚିତ ଭାବରେ କରୁଛ ନା? ତା ସହିତ ବର୍ତ୍ତମାନ ନିଜେ ଯେତେ ଯେତେ ଶକ୍ତିଶାଳୀ ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୋଇ ସେବା କରିବ, ସେତେ ଶୀଘ୍ର ଚତୁର୍ଦିଗରେ ପ୍ରତ୍ୟକ୍ଷତାର ପତାକା ଉଡ଼ିବାକୁ ଲାଗିବ। ସେଥିପାଇଁ ପ୍ରତ୍ୟେକ ନିମିତ୍ତ ସେବାଧାରୀମାନଙ୍କୁ ବିଶେଷ ଭାବରେ ସେବାର ସଫଳତା ପାଇଁ ଦୁଇଟି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଲା, ସର୍ବଦା ନିଜର ସଂସ୍କାରକୁ ସମସ୍ତଙ୍କ ସହିତ ମିଶାଇ ଚାଲିବାରେ ଏକତା ରହିଥିବା, ଯାହାକି ପ୍ରତ୍ୟେକ ସ୍ଥାନରୁ ଏହି ବିଶେଷତା ଦେଖିବାକୁ ମିଳୁଥିବ। ଦ୍ୱିତୀୟରେ, ସର୍ବଦା ପ୍ରତ୍ୟେକ ନିମିତ୍ତ ସେବାଧାରୀମାନଙ୍କୁ ପ୍ରଥମେ ନିଜକୁ ଏହି ଦୁଇଟି ପ୍ରମାଣପତ୍ର ଦେବାକୁ ହେବ। ଗୋଟିଏ ହେଲା ଏକତା, ଦ୍ୱିତୀୟରେ ସନ୍ତୁଷ୍ଟତା। ସଂସ୍କାର ତ ଭିନ୍ନ ଭିନ୍ନ ରହିଛି ଏବଂ ରହିବ ମଧ୍ୟ, କିନ୍ତୁ ନିଜର ସଂସ୍କାରକୁ କାହାର ସଂସ୍କାର ସହିତ ମୁହାଁମୁହିଁ କରାଇବା ବା କାହାର ସଂସ୍କାରରୁ ଦୂରେଇ ରହି ନିଜକୁ ସୁରକ୍ଷିତ ରଖିବା, ଏହା ନିଜ ଉପରେ ନିର୍ଭର କରେ। ଯଦି କିଛି ବି ଘଟଣା ଘଟୁଛି ବା କାହାର ସଂସ୍କାର ସେହିଭଳି ଦେଖୁଛ, ତେବେ ଅନ୍ୟ ଜଣେ ତା ସହିତ ତାଳ ଦେଇ ଦୁଇ ହାତର ତାଳି ବଜାଅ ନାହିଁ। ଚାହେଁ ସିଏ ବଦଳୁ ବା ନ ବଦଳୁ, କିନ୍ତୁ ତୁମେ ତ ବଦଳି ପାରିବ ନା।
ଯଦି ପ୍ରତ୍ୟେକ ନିଜକୁ ପରିବର୍ତ୍ତନ କରିନେବ ବା ସମାହିତ କରିବାର ଶକ୍ତିକୁ ଧାରଣ କରିବ, ତେବେ ଅନ୍ୟର ସଂସ୍କାର ମଧ୍ୟ ନିଶ୍ଚିତ ଭାବରେ ଶୀତଳ ହୋଇଯିବ। ତେଣୁ ସର୍ବଦା ପରସ୍ପର ପ୍ରତି ସ୍ନେହର ଭାବନା ରଖି, ଶ୍ରେଷ୍ଠତାର ଭାବନା ରଖି ସମ୍ପର୍କରେ ଆସ। କାହିଁକି ନା ନିମିତ୍ତ ସେବାଧାରୀ ଅର୍ଥାତ୍ ବାବାଙ୍କର ପ୍ରତିମୂର୍ତ୍ତିର ଦର୍ପଣ। ତେବେ ଯାହା ତୁମମାନଙ୍କର ବାସ୍ତବିକ ଜୀବନ, ତାହା ହିଁ ବାବାଙ୍କର ପ୍ରତିମୂର୍ତ୍ତିର ଦର୍ପଣ ହୋଇଯାଉଛି। ସେଥିପାଇଁ ସର୍ବଦା ତୁମର ଜୀବନ ରୂପୀ ଦର୍ପଣ ଏଭଳି ହେଉ, ଯେଉଁଥିରେ ବାବା ଯିଏ ଅଟନ୍ତି, ଯେପରି ଅଟନ୍ତି, ସେହିପରି ଦେଖାଯାଆନ୍ତୁ। ବାକି ପରିଶ୍ରମ ତ ବହୁତ ଭଲ ଭାବରେ କରୁଛ, ବହୁତ ଭଲ ସାହସ ରଖି ସେବା ମଧ୍ୟ କରୁଛ। ସେବାକୁ ବୃଦ୍ଧି କରିବାର ଉମଙ୍ଗ ଉତ୍ସାହ ମଧ୍ୟ ବହୁତ ଭଲ ରଖିଛ, ସେଥିପାଇଁ ବିସ୍ତାର ମଧ୍ୟ କରିଚାଲିଛ। ତେଣୁ ସେବା ମଧ୍ୟ ବହୁତ ଭଲ ହେଉଛି। କିନ୍ତୁ ବର୍ତ୍ତମାନ କେବଳ ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ନିଜର ପ୍ରତ୍ୟକ୍ଷ ଜୀବନର ପ୍ରମାଣ କରିବା ଦେଖାଇଥାଅ, ଯାହାକି ସମସ୍ତେ ଏକ ସ୍ୱରରେ କହିବେ ଯେ ଏମାନେ ଜ୍ଞାନକୁ ଧାରଣ କରିବାରେ ତ ସମାନ ଅଟନ୍ତି, କିନ୍ତୁ ସଂସ୍କାରକୁ ମିଶାଇ ଚାଲିବାରେ ମଧ୍ୟ ନମ୍ବର ୱାନ୍ ଅଟନ୍ତି। ଏମିତି ନୁହେଁ ଯେ ଭାରତର ଟିଚରମାନେ ଅଲଗା ଏବଂ ବିଦେଶର ଟିଚରମାନେ ଅଲଗା, ନା, ସମସ୍ତେ ସମାନ। ଏହା ତ କେବଳ ସେବାର ନିମିତ୍ତ ସେବା, କିନ୍ତୁ ଭିନ୍ନ ସ୍ଥାନରେ ରହିଛି। ସ୍ଥାନର କାର୍ଯ୍ୟରେ ମଧ୍ୟ ସହଯୋଗ ହୋଇଥିବ ଏବଂ ଏବେ ମଧ୍ୟ ସହଯୋଗ ହେଉଛି। ଏଥିପାଇଁ ସ୍ୱତଃ ଭାବରେ ସବୁଥିରେ ବିଶେଷ ପାଠ କରିବାକୁ ପଡ଼ୁଛି। ଏମିତି ବି ବାପଦାଦା ବା ନିମିତ୍ତ ଆତ୍ମାମାନଙ୍କ ନିକଟରେ ବିଦେଶୀ ବା ଦେଶୀ ଭିତରେ କୌଣସି ଅନ୍ତର ନୁହେଁ। ଯେଉଁଠାରେ ଯାହାର ସେବା କରିବାର ବିଶେଷତା ରହିଛି, ତେବେ ସେ ଯିଏ ବି ହୋଇଥାନ୍ତୁ, ସେହିଠାରେ ହିଁ ତାଙ୍କର ବିଶେଷତା ଦ୍ୱାରା ଲାଭ ନେବାକୁ ପଡ଼ିବ। ବାକି ପରସ୍ପରକୁ ସମ୍ମାନ ଦେବା ତ ବ୍ରାହ୍ମଣ କୁଳର ମର୍ଯ୍ୟାଦା ଅଟେ। ସ୍ନେହ ନେବା ଏବଂ ସମ୍ମାନ ନେବା, ଏଠାରେ ବିଶେଷତାକୁ ହିଁ ମହତ୍ତ୍ୱ ଦିଆଯାଏ, ବ୍ୟକ୍ତିକୁ ନୁହେଁ। ଆଚ୍ଛା, ବରଦାନ, ପ୍ରତ୍ୟେକ ସେକେଣ୍ଡ ଏବଂ ସଂକଳ୍ପକୁ ଅମୂଲ୍ୟ ରୀତିରେ ବ୍ୟତୀତ କରୁଥିବା ଅମୂଲ୍ୟ ରତ୍ନ ହୁଅ। ସଙ୍ଗମ ଯୁଗର ଗୋଟିଏ ମୁହୂର୍ତ୍ତର ମଧ୍ୟ ବହୁତ ମୂଲ୍ୟ ରହିଛି। ଯେପରି ଏହି ସମୟରେ ଗୋଟିଏରେ ଲକ୍ଷ ଗୁଣା ଜମା ହୋଇଯାଉଛି, ସେହିପରି ଯଦି ଗୋଟିଏ ସେକେଣ୍ଡ ମଧ୍ୟ ବ୍ୟର୍ଥରେ ହଜାଇ ଦେଲ, ତେବେ ଲକ୍ଷ ଗୁଣା ବ୍ୟର୍ଥରେ ଚାଲିଯିବ। ସେଥିପାଇଁ ବହୁତ ସାବଧାନତା ପୂର୍ବକ ଚାଲିବା ଦ୍ୱାରା ହିଁ ତୁମର ଅବହେଳା ପଣିଆ ସମାପ୍ତ ହୋଇଯିବ। ଏବେ ତ କେହି ତୁମଠାରୁ ହିସାବ ନେବା ପାଇଁ ନାହାନ୍ତି, କିନ୍ତୁ ଆଉ ଅଳ୍ପ ସମୟ ପରେ ପଶ୍ଚାତାପ କରିବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ସମୟର ମୂଲ୍ୟ ବହୁତ ଅଧିକ। ଏହି ସମୟରେ ଯେଉଁମାନେ ନିଜର ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ସଂକଳ୍ପକୁ ଅମୂଲ୍ୟ ରୀତିରେ ବ୍ୟତୀତ କରୁଛନ୍ତି, ସେହିମାନେ ହିଁ ଅମୂଲ୍ୟ ରତ୍ନ ହୋଇଯାଉଛନ୍ତି। ଆଜିର ସ୍ଲୋଗାନ, ଯେଉଁମାନେ ସର୍ବଦା ଯୋଗଯୁକ୍ତ ସ୍ଥିତିରେ, ଯେଉଁମାନେ ସର୍ବଦା ଯୋଗଯୁକ୍ତ ରହିଥାନ୍ତି, ସେମାନେ ସର୍ବଦା ସହଯୋଗୀର ଅନୁଭବ କରି ବିଜୟୀ ହୋଇଯାଆନ୍ତି। ଓମ୍ ଶାନ୍ତି।